କୋଉଟା କଥା?
ସେ ବାଳିଆ ପଡ଼ିଯିବ, ହେଇଯିବ। ଧରି ପଳେଇଆରେ ପୁଣି ଆଉ ଗୋଟେ ପଥର ଗୁଡ଼ା ପକେଇଦେବା ତୁ କରିବୁ।
ହଁ, କି ହେଇଛି?
ସେଇଠି ଗୋଡ଼ ପକେଇ ଦେଇଛନ୍ତି।
ସେଇଠି।
କିନା ସ୍ଲିପ୍ କଲା।
ସେଇଠି।
ସେ ସ୍ଲିପ୍ କଲେ କଲେ ନିଜେ ତ ପଡ଼ିଥାନ୍ତେ।
ବଣସାକୁ ନେଇକି ଯାଇଥାନ୍ତେ।
ସିଏ ଯାଇଥିଲେ ମାନେ ଭଲ ରକ।
ଅନ୍ୟମନସ୍କର ଥିଲି, ମୋ ନାକଦଣ୍ଡି ଛେଚିକି
ଛେଚିଥାନ୍ତା, ପୁଣି କାକିରି ଘୋଷାରି ପକେଇଥାନ୍ତା।
ତେବେ ମାଛ ତ ଧରା ଶେଷ ମାନେ।
ଇଏ ଫେଲ ମାରିବାର ନାହିଁ। ଯାହା କୁଆଡ଼େ କୁଆଡ଼େ ପଡ଼ିବ। ଏତେ ପାଖରେ।
ପ୍ରଚୁର ପରିମାଣ ହେଲା, ମାନେ ବହୁତ ହେଲା, ମାନେ ଚାରୁ ପାଖରେ।
ତଳକୁ ପଳେଇଲା, ସେ ଫୋନ୍ ଟେକି ଜଣା ପଡ଼ିଲା। ହ୍ୟାଲୋ ଭାଇ, ଦେଖିପାରୁଥିବେ ବର୍ତ୍ତମାନ ତ ବେଗିଡ଼ି ଜାଲ ପକେଇ ପକେଇ ଆସିଲେ, ଗୋଟେ ମାଛ ପାଇଲେନି। ବର୍ତ୍ତମାନ ଯାଉଛନ୍ତି ସେ ତୁଆଡ଼ି ବାଳିଆ ପାଇଁ, ତୁଆଡ଼ି ମାଛ ଧରିବା ପାଇଁ ଯାଉଛନ୍ତି। ସେଥର ତ କିଛି ହେଲାନି, ମୋ ଭଳିଆ ଦଶା ହେଇଥିଲା ଦିନେ, ମୁଁ ଯାହା ହେଇଥିଲି।
ଠକ କହିଲା ଏ ଦିଟା ବେ।
ଦେଖିଲା ବେଳେ ଦିନମାନ ଭାଜିକି ଖାଉଛି। ଚନ୍ଦନ କହିଲା, ଶଳା ତତେ ଠକେଇ ଦେଲା ରେ।
ବର୍ଷା ହଉଛି ଠିପେ ଠିପେ, ଛତା ଆଣିଛି।
ନା, ସେ ଆଉ ଗୋଟେ ଅଲଗା ଲୋକଟେ। ସେଦିନ ଗୋଟେ ଏଇଠି ଗୋଟେ ବାଳିଆ ଲାଗିଥିଲା, କିଏ ଜାଲ ରୋକି ଆଣିନେଲା ବସିଥିଲା।
କିଏ ସେ?
ଫୁଲ କେବେ ତିଆରି ହବ?
ତିଆରି ହଉଛି ବା।
ନଈ ପଳେଇବ। ପାଇଲାନି।
ବଡ଼ ମାଛ ଆଶାର ଆସନି, ପାଇଗଲେ କୁଆଡ଼େ କୁଆଡ଼େ ପଡ଼ିଥିବ।
ପଡ଼ିଗଲା ଆଉ।
ପଡ଼ିଗଲା।
ଖାଇବାର ହେଇଯିବ।
ହଁ, ଏ ଜାଲ ଫେଲ ନାହିଁ, କିଛି କିଛି ପଡ଼ିବ।
ବାସ୍, ତୁଆଡ଼ି ମାଛ କଷା ଠକା ମୁଁ ଠକିଦେଲା।
ଠକା ମୁଁ ଠକେଇଦେଲା।
ସକାଳୁ ଉଠିକି ଏଇ ବେପାର କେତେ ଅଛି ଜଞ୍ଜାବା।
ଫଟୋ ଇଏ କରୁଛନ୍ତି।
ହଁ, ଏଠି ପୁରା ରାସ୍ତା କାଦୁଅ ହେଇଛି ତ।
गाइस, देख पा रहे हैं आप लोग।
ଏ ଗୋଡ଼ ଥି ବଢ଼ିଆ।
अभी खेलने के लिए जा रहा हूँ।
ବଢ଼ିଆ ଲାଗେ ପାଣି ତ ବହୁତ ଖରା ହଉଛି ତ ଖେଳତେ ହଉଛି। ମୋ ସେଲ୍ଫି ଷ୍ଟାଣ୍ଡଟା ମାନେ ତମେ କାଦ ମାନେ ଟିକେ ତତେ ଚାନି ବୋଲି ମାନେ କାଦରେ ଯାଉଛି ଖେଳତେ। ଭାବ କେମିତି ଅଛି ଆମେ। ଆଉ ଦେଖିବା ତ ଏଠି ସିଷ୍ଟମ୍ ଅଛି, ମାନେ ଗୋଡ଼ ସିଷ୍ଟମ୍ ଅଛି ଗୋଟେ।
ଏଇଠି ଅଛି ଟଙ୍କା ଦେଖିବି।
ତମ୍ପ ଅଛି ତୁ ମାନୁଛୁ।